ନିଶ୍ଚିତ ଭାବରେ ବ୍ୟାସନଗରବାସୀଙ୍କ ତରଫରୁ ଏଠି ମୁଁ ଆପଣମାନଙ୍କୁ ଜଣାଉଛି ଯେ ଆମ୍ଭେମାନେ ଏଠି ପୁରା ଗର୍ବ ଅନୁଭବ କରୁଛୁ। ଆଜି ବନ୍ଦେ ଭାରତ ଏକ୍ସପ୍ରେସକୁ ଆମେ ସ୍ୱାଗତ କଲୁ ଏବଂ ନିଜକୁ ବହୁତ ଖୁସି ଲାଗୁଛି। ଭାରତ ଭଳି ଏକ ବିକାଶଶୀଳ ରାଷ୍ଟ୍ରରେ ଏ ପ୍ରକାର ହାଇସ୍ପିଡ଼ ଟ୍ରେନ୍ ଚାଲିବା ଏ ନିଶ୍ଚିତ ଆମ ପାଇଁ ଏକ ସ୍ୱପ୍ନ ଥିଲା। ଏହା ବିକଶିତ ରାଷ୍ଟ୍ର ଭାରତ ହେବାର ଏକ ପୂର୍ବାଭାସ। ସେଥିପାଇଁ ମୁଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ନିଶ୍ଚିତ ଭାବରେ ଏହା ଆମ ଭାରତ ପାଇଁ, ଆମ ଓଡ଼ିଶା ପାଇଁ, ଆମ ବ୍ୟାସନଗର ପାଇଁ ଏକ ସୌଭାଗ୍ୟର ବିଷୟ, ଗର୍ବର ବିଷୟ, ଆନନ୍ଦର ବିଷୟ।
ବନ୍ଦେ ଭାରତ ଯେଉଁ ଟ୍ରେନ୍ ଅଛି, ତାକୁ ପ୍ରଥମେ ଆମେ ସ୍ୱାଗତ ଜଣାଉଛୁ ବ୍ୟାସନଗରବାସୀ ତରଫରୁ ଏବଂ ଇଏ ଆଜି ଟ୍ରାଏଲ୍ ବେସିସ୍ରେ ଯାଇଛି, ଆଗକୁ ଲଗାତାର ଚାଲିବ। ଇଏ ହେଲା ବ୍ୟାସନଗରବାସୀଙ୍କର ଅତ୍ୟନ୍ତ ଖୁସିର କଥା। ୟାଠୁ ଅତ୍ୟନ୍ତ ଖୁସି, ୟାଠୁ ଅଧିକା କିଛି କୁହାଯାଇନପାରେ।
କାହିଁ ଖୁସି ଲାଗୁଛି? ଯେହେତୁ ସେମିତି କ'ଣ ସୁବିଧା ରହିଛି ଯେଉଁଥିପାଇଁ ଆପଣମାନେ ଖୁସି ହେଉଛନ୍ତି?
ଯେହେତୁ ବ୍ୟାସନଗରବାସୀ କ'ଣ, ହାଉଡ଼ାରୁ ପୁରୀ ଯାଉଥିବା ସମସ୍ତ ଷ୍ଟେସନର ବାସିନ୍ଦାମାନେ ଏକ ଅତ୍ୟାଧୁନିକ ଟ୍ରେନ୍ଟିକୁ ପାଇଛନ୍ତି। ଇଏ ହେଲା ମୋଦିର ଆଶୀର୍ବାଦ ଏବଂ ରେଲୱେ ଡିପାର୍ଟମେଣ୍ଟର ଇଏ ଗୋଟେ ଅତ୍ୟାଧୁନିକ ଟ୍ରେନ୍ ଚଲେଇବାର ଗୋଟେ